ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଆଧାର ଓ ପାନ୍ ଲିଙ୍କ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ମୋଦି ସରକାର ଜୁନ୍ 30 ପର୍ଯ୍ୟନ୍ତ ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ ଅବଧି ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯାହାକି ବଢ଼ିଥିଲା, ଏବେ ପୁଣି 30 ଜୁନ୍ ପର୍ଯ୍ୟନ୍ତ ବଢ଼ିଛି ଆଧାର ଓ ପାନ୍ ଲିଙ୍କ। ଯେଉଁ ସବୁ ଲୋକ ପୂର୍ବରୁ କେବେ ଲିଙ୍କ କରିନାହାନ୍ତି, ସମସ୍ତେ ଲିଙ୍କ କରିନିଅନ୍ତୁ, ଯାହାକି ଜୁନ୍ 30 ପର୍ଯ୍ୟନ୍ତ ଅବଧି ବଢ଼ିଛି। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ଉପରେ 10 ଟଙ୍କା ହ୍ରାସ ପାଇଲା। ମହଙ୍ଗା ମାଡ଼ ମଧ୍ୟରେ ଖାଉଟିଙ୍କ ପାଇଁ ଭଲ ଖବର। ଆଜିଠାରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ଉପରେ 10 ଟଙ୍କା ହ୍ରାସ ପାଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ IOC ତରଫରୁ ଏହି ସୂଚନା ଦିଆଯାଇଛି। ତେବେ ଗତ ମାସମାନଙ୍କରେ ଯେଉଁ ଗତିରେ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଥିବା ଯଦି ତୁଳନା କରାଯାଏ, ତେବେ ଏହା ହ୍ରାସ ବହୁତ କମ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମଧ୍ୟରେ ପୁଣି ଥରେ ବାଣିଜ୍ୟ ଆରମ୍ଭ କରିବାକୁ ଇମ୍ରାନ ଖାନଙ୍କ କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆର୍ଥିକ ମାମଲା ସହିତ ଜଡ଼ିତ କ୍ୟାବିନେଟ୍ ଭାରତ ସହିତ ଟ୍ରେଡ୍ ପାଇଁ ଯାହାକି ଅନୁମତି ଦେଇଛି। ଏବେ ପାକିସ୍ତାନ ଜୁନ୍ 2021 ପର୍ଯ୍ୟନ୍ତ ଭାରତରୁ କପା ଆମଦାନୀ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟୀକାକରଣ କରାଯିବ। ଆଜିଠାରୁ 2 ଦିନ ଛୁଟି ଥିଲେ ବି କୋଭିଡ଼ ସଂକ୍ରମଣ ବଢ଼ୁଥିବାରୁ ଟୀକାକରଣ କରାଯିବ। ଅଧିକ ସଂକ୍ରମଣ ହେଉଥିବା ଜିଲ୍ଲାରେ ଟୀକାକରଣକୁ ପ୍ରାଥମିକତା ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ବିଭିନ୍ନ ସ୍ଥାନକୁ ଚଳାଚଳ କରୁଥିବା ବିଶେଷ ଟ୍ରେନ୍ମାନଙ୍କରେ ଅତିରିକ୍ତ ବଗି ସଂଯୋଗ କରିବା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଫଳରେ ପ୍ରତୀକ୍ଷା ସୂଚୀରେ ଥିବା ଯାତ୍ରୀମାନେ ଯାତ୍ରା କରିପାରିବେ। ଏପ୍ରିଲ ମାସ ପାଇଁ 13 ଯୋଡ଼ା ବିଶେଷ ଟ୍ରେନ୍ରେ ସାମରିକ ଭାବେ ଏହି ଅତିରିକ୍ତ ବଗି ସଂଯୋଗ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ସଞ୍ଚୟ ଜମା ଉପରେ କମିବ ସୁଧହାର। ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଅର୍ଥ ମନ୍ତ୍ରାଳୟ ତରଫରୁ ଜାରି ହେଉଥିବା ବିଜ୍ଞପ୍ତି ଅନୁସାରେ ସୁଧହାର 1.10% ଯାଏଁ କମାଯାଇଛି। ପବ୍ଲିକ୍ ପ୍ରାଇଭେଟ୍ ଫଣ୍ଡ PF ସୁଧରେ 70 ବେସିସ୍ ପଏଣ୍ଟ ହ୍ରାସ ପାଇଛି। ଫଳରେ ଏହି ସ୍କିମ୍ରେ ସୁଧହାର 70.1ରୁ ଖସି 6.4% ଯାଏଁ ହୋଇଯାଇଛି, ଯାହାକି ଇଏ 46 ବର୍ଷ ସବୁଠାରୁ ବଡ଼ କମ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସ ପାଇଁ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ସ୍ଥାନୀୟ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ପାଇଁ ନେଇପାରିବେ ନିଷ୍ପତ୍ତି। ଜିଲ୍ଲାପାଳ ଓ ପୌର ପରିଷଦ ନେଇପାରିବେ ନିଷ୍ପତ୍ତି। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ। RTPCR test କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମାସ୍କ ଏବଂ ସାମାଜିକ ଦୂରତା କଡ଼ାକଡ଼ି ପାଳନ କରିବାକୁ ମଧ୍ୟ କୁହାଯାଇଛି। ସେହିପରି ମନ୍ଦିର ବାବଦରେ ସ୍ଥାନୀୟ ପ୍ରଶାସନ ନେବେ ନିଷ୍ପତ୍ତି। ନିର୍ଦ୍ଦିଷ୍ଟ ଅଞ୍ଚଳରେ କରୋନା ସ୍ଥିତିକୁ ଆଖି ଆଗରେ ରଖି ନିଷ୍ପତ୍ତି ହେବ। ମନ୍ଦିର ଭିତରକୁ କେତେ ଭକ୍ତ ଯିବେ, ସେ ନେଇ ନିଷ୍ପତ୍ତି ନେବେ ପ୍ରଶାସନ। ସେହିପରି ଧାର୍ମିକ କାର୍ଯ୍ୟରେ କେତେଜଣ ସାମିଲ ହେବେ, ସେ ନେଇ କହିବେ ପ୍ରଶାସନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେପି ବିରୁଦ୍ଧରେ ଏକଜୁଟ ହେବାକୁ ଏବଂ ଭାରତରେ ଗଣତନ୍ତ୍ର ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିରୋଧୀ ଦଳର ବରିଷ୍ଠ ନେତାମାନଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହିଭଳି ଆହ୍ୱାନ ଦେଇଥିବା ସୂଚନା ମିଳିଛି, ଯାହାକି 15 ଜଣ ଅଣ ବିଜେପି ନେତାମାନଙ୍କୁ ଏହିଭଳି ଚିଠି ଲେଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜୁଳି ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ଗୃହରେ ଶକ୍ତିମନ୍ତ୍ରୀଙ୍କ ବିବୃତ୍ତି। ରାଜ୍ୟ ସରକାର ଦର ବୃଦ୍ଧି ସମ୍ପର୍କରେ OURC ନିକଟରେ ପୁନର୍ବିଚାର ପାଇଁ ଆବେଦନ କରିବେ ବୋଲି ଗୃହରେ ବିବୃତ୍ତି ରଖିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆଉ ORC ପକ୍ଷରୁ ଯଦି ଦର ବୃଦ୍ଧି ପୁନର୍ବିଚାର କରାଯାଏ, ତେବେ ବର୍ଦ୍ଧିତ ବିଜୁଳି ଦର କମିପାରେ ବୋଲି କୁହାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀ ଏବଂ ଗୁଣପୁର ମଧ୍ୟରେ ଏପ୍ରିଲ 22ରୁ ପୁରୀରୁ ଏବଂ 23ରୁ ଗୁଣପୁରରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE କର୍ତ୍ତୃପକ୍ଷ ବୋର୍ଡ଼ ପରୀକ୍ଷାର୍ଥୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁ ଛାତ୍ରଛାତ୍ରୀ କୋଭିଡ଼ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ପାଇଁ ଚିନ୍ତା କରିବାର କିଛି କାରଣ ନାହିଁ। ନୂଆ ଘୋଷଣା ଅନୁଯାୟୀ ସେମାନଙ୍କ ପ୍ରାକ୍ଟିକାଲ ପରୀକ୍ଷା ସ୍ଥଗିତ ରହିବ। ଏପ୍ରିଲ ମାସରେ ପୁନଃ କାର୍ଯ୍ୟସୂଚୀ ହେବ କିମ୍ବା ଲିଖିତ ପରୀକ୍ଷା ପରେ ହେବ। କୋଭିଡ଼ ପଜିଟିଭ୍ ଛାତ୍ରଛାତ୍ରୀଙ୍କୁ ବିଶ୍ରାମ ନେବା ଓ ଘରେ ଆଇସୋଲେସନ୍ ରହିବା ଲାଗି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବିଜୁ ପକ୍କା ଘର ଲୋଗୋ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜେଡ଼ିର ଟାର୍ଗେଟ। ବିଜେଡ଼ି କହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ଅଂଶଦାନ ଅଛି। ବିଜୁ ପକ୍କା ଘର ଯୋଜନାରେ ଯେଉଁ ଅର୍ଥ ଖର୍ଚ୍ଚ ହେଉଥିଲା, ସେହି ଅର୍ଥ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖର୍ଚ୍ଚ ହେଉଛି। ଏହି ଲୋଗୋ ପ୍ରସଙ୍ଗକୁ ନେଇ ଏବେ ଟାର୍ଗେଟ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ଯାହାକି ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଯାହାକି ଏଭଳି ସୂଚନା ଦେଇଛନ୍ତି। ଗଞ୍ଜାମକୁ ଫେରୁଥିବା ପ୍ରବାସୀଙ୍କ ଉପରେ ଦୃଷ୍ଟି ଦେବାକୁ, ଯାହାକି ପ୍ରବାସୀମାନଙ୍କ ପାଇଁ ୱାର୍ଡ଼ ଏବଂ ପଞ୍ଚାୟତ ସ୍ତରରେ ରେଜିଷ୍ଟ୍ରେସନ କରାଯିବ। ପୂର୍ବରୁ ଯେପରି ପ୍ରତ୍ୟେକ ଦୋକାନରେ ପଞ୍ଚସୂତ୍ରୀ ନିୟମ ପାଳନ ହେଉଥିଲା, ସେହିଭଳି ପାଳନ କରିବେ, ନଚେତ୍ ସେମାନଙ୍କ ଦୋକାନ ସିଲ୍ କରାଯିବ। ସ୍ୱାସ୍ଥ୍ୟ ବିଭାଗକୁ କୋଭିଡ଼ ମେଡ଼ିକାଲ ଏବଂ ଆଇସୋଲେସନ୍ ୱାର୍ଡ଼ ପ୍ରସ୍ତୁତ ରଖିବାକୁ ମଧ୍ୟ ଜିଲ୍ଲାପାଳ ବିଜୟ କୁଳଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ ପୁଣି ଥରେ ନିଆଁ ଲାଗିଯାଇଛି। ଏଥର ବି ସ୍ୟାଟେଲାଇଟ୍ ସୂତ୍ରରୁ ଏହି ସୂଚନା ମିଳିଛି। ଶିମିଳିପାଳ ଦକ୍ଷିଣ ଡିଭିଜନର 47ଟି ସ୍ଥାନରେ ନିଆଁ ଲାଗିଥିବା ନେଇ ସ୍ୟାଟେଲାଇଟ୍ରୁ ଜଣାପଡ଼ିଥିବା ଅଭୟାରଣ୍ୟର କ୍ଷେତ୍ର ନିର୍ଦ୍ଦେଶକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଅଚଳ ହେବ ନାହିଁ ସକ୍ରିୟ ବିଲ୍ ପୈଠ ବ୍ୟବସ୍ଥା। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କକୁ ସମୟ ଦେଲା ଆରବିଆଇ। ପୂର୍ବରୁ ଏପ୍ରିଲ ଠାରୁ ଯାହାକି mobile phone bill, utility bill, media ବିଷୟବସ୍ତୁ ପାଇଁ ସବସ୍କ୍ରିପସନ୍ ଚାର୍ଜ ଏବଂ ବ୍ୟାଙ୍କର ସ୍ୱୟଂସହାୟକ ବିଲ୍ ପୈଠ ବ୍ୟବସ୍ଥା ମାଧ୍ୟମରେ ଓଭରଡ୍ରାଫ୍ଟ ସ୍କିମ୍ ସେବା ପାଇଁ ଆପଣ କରୁଥିବା ମାସିକ ବାଧାପ୍ରାପ୍ତ ହେବ ବୋଲି କୁହାଯାଇଥିଲା। ଏବେ ହେବ ନାହିଁ ବୋଲି ଏପ୍ରିଲ 1ରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଜଣେ ବରିଷ୍ଠ ଅଧ୍ୟାପକ କରୋନା ଆକ୍ରାନ୍ତ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀ ଓ ଅନ୍ୟ କର୍ମଚାରୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସମ୍ପୃକ୍ତ ଅଧ୍ୟାପକ ଗତକାଲି ବିଶ୍ୱବିଦ୍ୟାଳୟର କ୍ରୀଡ଼ା ପରିଷଦ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ତାଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଆଜି ଯାହାକି କରୋନା ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ସେହିପରି ସଙ୍ଗରୋଧରେ ମଧ୍ୟ ରହିବା ଆବଶ୍ୟକ ହୋଇପଡ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରୂପ ବଦଳାଉଛି କରୋନା। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଗତ 24 ଘଣ୍ଟାରେ 297 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ବରିଷ୍ଠ ଚିକିତ୍ସକ ଡକ୍ଟର ମନୋଜ ସାହୁ କହିଛନ୍ତି ଯେ ଲକଡାଉନ୍ ଓ ସଟ୍ଡାଉନକୁ ଏଡ଼ାଇବାକୁ ହେଲେ ସମସ୍ତଙ୍କୁ ନିୟମ ମାନିବା ନିହାତି ଦରକାର। ସଂକ୍ରମଣକୁ ରୋକିବା ପାଇଁ ହେଲେ ନିୟମ ମାନିବାକୁ ହେବ ଏବଂ କୋଭିଡ଼ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଆମ ହାତରେ ଥିବାରୁ ଏହା ମାନିବା ନିହାତି ଜରୁରୀ ବୋଲି ସେ କହିଛନ୍ତି। ଆଉ ନ ମାନିଲେ ଆଗକୁ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ମଧ୍ୟ ରାଜ୍ୟରେ ମଧ୍ୟ ଲକଡାଉନ୍ ହେବା ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟିକା ନିର୍ମାତା ବାୟୋଏନଟେକ୍ ଏବଂ ଫାଇଜର ଏକ ବଡ଼ ଘୋଷଣା କରିଛନ୍ତି। ବାୟୋଏନଟେକ୍ ଏବଂ ଫାଇଜର ତିଆରି କରିଥିବା କୋଭିଡ଼-19 ଟିକାର କ୍ଲିନିକାଲ ଟ୍ରାଏଲ୍ ତଥ୍ୟ ଆସିଥିବା ବେଳେ ଏହା ଦର୍ଶାଇଛନ୍ତି ଯେ ଟିକା 12ରୁ 15 ବର୍ଷ ବୟସ୍କଙ୍କ ଉପରେ 100% ପ୍ରଭାବଶାଳୀ ଅଟେ। ଏହା ହେଉଛି ବିଶ୍ୱର ପ୍ରଥମ କୋଭିଡ଼-19 ଟିକା, ଯାହା 12ରୁ 15 ବର୍ଷ ବୟସ୍କଙ୍କ ଉପରେ 100% ଫଳପ୍ରଦ ହେଉଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ଯାଏଁ ଅନେକ ଜିଲ୍ଲାରେ ଗ୍ରୀଷ୍ମପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ କାଳବୈଶାଖୀ ଏବଂ ବଜ୍ରପାତ ପାଇଁ ମଧ୍ୟ 10ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ଆଜିଠାରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ଯାହାକି କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାକୁ ଗ୍ରୀଷ୍ମପ୍ରବାହ ପାଇଁ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଯାହାକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ହିଟ୍ ପ୍ରଭାବ ଅଧିକ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ମେଡ଼ିକାଲର ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନିଶାନ୍ତ ମାଲୁ ବୁଧବାର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ମେଡ଼ିକାଲରେ କାର୍ଯ୍ୟରତ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ବେଣୁପାଣି ଦିଲାଙ୍ଗଙ୍କ ବାକିଆପ୍ରାପ୍ତ ଅନୁମୋଦନ କରିବାକୁ ସେ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ି ଗିରଫ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନନ୍ଦୀଗ୍ରାମରେ ବିଶୃଙ୍ଖଳା କରିବା, ଭୋଟରଙ୍କୁ ଧମକାଇବାକୁ ବାହାର ରାଜ୍ୟରୁ ଗୁଣ୍ଡା ଆସୁଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ନିବେଦନ କରିଥିଲେ। ଦିଦିଙ୍କ ଅଭିଯୋଗ ପରେ ନିର୍ବାଚନ କମିଶନଙ୍କ ପକ୍ଷରୁ ନନ୍ଦୀଗ୍ରାମରେ 144 ଧାରା ଲାଗୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଘର କିଣିବା ପାଇଁ ସୁବର୍ଣ୍ଣ ସୁଯୋଗ। ଘର କ୍ରୟରେ ଷ୍ଟାମ୍ପ ଡ୍ୟୁଟିରେ ମିଳୁଥିବା ରିହାତି ଆଗକୁ ମଧ୍ୟ ଜାରି ରହିପାରେ। ମହାରାଷ୍ଟ୍ର ସରକାର ଷ୍ଟାମ୍ପ ଡ୍ୟୁଟିରେ ରିହାତିକୁ 3 ମାସ ଅତିରିକ୍ତ ବଢ଼ାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏବେ ସମସ୍ତ ବିପିଏଲ୍ ପରିବାରକୁ ମାଗଣା ଉଜାଲା ଗ୍ୟାସ୍ ମିଳିବାକୁ ଯାଉଛି, 1 କୋଟି ପର୍ଯ୍ୟନ୍ତ ପରିବାରକୁ। ଏଥିସହିତ ଉଜାଲା ଗ୍ୟାସ୍ ନେଇଥିବା ଗ୍ରାହକମାନଙ୍କ ପାଇଁ ମଧ୍ୟ ବଡ଼ ଖବର। ତାହା ସହିତ ଗ୍ୟାସ୍ ଆଗକୁ ନେବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ଏବେ ଯାହାକି ଉଜାଲା ସ୍କିମ୍ ଅନୁଯାୟୀ ମିଳୁଥିବା ସବସିଡ଼ି ଷ୍ଟ୍ରକ୍ଚରରେ ସରକାର ବହୁତ ଜଲ୍ଦି ପରିବର୍ତ୍ତନ କରିପାରନ୍ତି। ଖବର ଅନୁଯାୟୀ ପେଟ୍ରୋଲିୟମ ମନ୍ତ୍ରାଳୟ ଦୁଇ ନୂଆ ଷ୍ଟ୍ରକ୍ଚର ଉପରେ କାମ କରୁଛନ୍ତି, ଯାହାକୁ ବହୁତ ଶୀଘ୍ର ଜାରି କରିପାରନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏଥର ବଜେଟରେ 1 କୋଟି ନୂଆ ଗ୍ୟାସ୍ ସଂଯୋଗ କରିବାକୁ ଘୋଷଣା କରିଥିଲେ। କିନ୍ତୁ ଏବେ ସରକାର OMCS ପକ୍ଷରୁ ଆଡ଼ଭାନ୍ସ ପେମେଣ୍ଟ ମଡ଼େଲରେ ପରିବର୍ତ୍ତନ କରିପାରନ୍ତି, ଯାହାକି ସରକାର ଏହି ସ୍କିମ୍ରେ ଗ୍ରାହକଙ୍କୁ 14.2 କିଲୋ ସିଲିଣ୍ଡର ଏବଂ ଯାହାକି ଷ୍ଟୋଭ୍ ଦିଆଯାଉଛି। ସରକାରଙ୍କ ତରଫରୁ ପ୍ରାୟ 3200 ଟଙ୍କା ଏବଂ 1600 ଟଙ୍କା ସବସିଡ଼ି ମିଳୁଛି। ତେବେ ଏହି 1600 ଟଙ୍କା OMCS advance ରୂପେ ଦିଆଯାଉଛି। ତେବେ BPL ପରିବାର ଯେଉଁମାନେ ଏପର୍ଯ୍ୟନ୍ତ ବାକି ଅଛନ୍ତି, ସମସ୍ତେ ଏବେ ଯେଉଁ ସବୁ ଲୋକ BPL ପରିବାର ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଯଦି ଗ୍ୟାସ୍ କନେକ୍ସନ୍ ନେଇନାହାନ୍ତି, ସେମାନେ ଏବେ ଚାହିଁଲେ ମାଗଣା ଉଜାଲା ଗ୍ୟାସ୍ ମଧ୍ୟ ନେଇପାରିବେ। 1600 ଟଙ୍କାରେ ଯାହାକି ମିଳୁଛି ସରକାରଙ୍କ ତରଫରୁ ଏବଂ ଗ୍ୟାସ୍ ସହିତ କନେକ୍ଟ ଚୁଲା ମଧ୍ୟ ମିଳୁଛି। ଏଥିସହିତ ଯେଉଁ ସବୁ ଲୋକ ଗ୍ୟାସ୍ ମଧ୍ୟ ନେଇଛନ୍ତି ପୂର୍ବରୁ, ସେମାନଙ୍କ ପାଇଁ ମଧ୍ୟ ଯାହାକି ଆଉ ଏକ ଯାହାକି ନୂଆ ଷ୍ଟ୍ରକ୍ଚର ଦୁଇଟି ଆସିବା ନେଇ ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ରାଜ୍ୟର ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇ ଏହି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। କଟକ ରେଳ ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ତପସ୍ୱିନୀ ଏକ୍ସପ୍ରେସ୍ ଚଳାଚଳ କରିବାକୁ ଯାଉଛି। ସେହିପରି ଏପ୍ରିଲ 12 ତାରିଖରୁ କଟକ ଷ୍ଟେସନରୁ କଟକ ପୁରୀ, କଟକ ପାରାଦ୍ୱୀପ, କଟକ ଭଦ୍ରକ ରୁଟ୍ରେ ମେମୁ ଟ୍ରେନ୍ ଆରମ୍ଭ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଶିକ୍ଷା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ 2000 ଟଙ୍କା ଲେଖା ଦେବା ପାଇଁ ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଚାଇଲ୍ଡ କେୟାର ବା CCIରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ 2000 ଟଙ୍କା ଲେଖା ଦେବା ନାହିଁ ଯାହାକି ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଯାହାକି ଚାଇଲ୍ଡ କେୟାର ପିଲାମାନଙ୍କୁ ଏବେ 2000 ଟଙ୍କା ଲେଖା ମିଳିବା ନେଇ ମଧ୍ୟ ବହୁତ ବଡ଼ ଘୋଷଣା କରିଛନ୍ତି। ଯାହାକି କରୋନା ସଙ୍କଟ ମଧ୍ୟରେ ପରିବାରର ଆର୍ଥିକ ସଙ୍କଟ ବଢ଼ୁଥିବା ହେତୁ ଏବେ ପିଲାମାନଙ୍କର ବହି ଏବଂ ପାଠପଢ଼ା ସହିତ ସାମଗ୍ରୀ ପାଇଁ 2000 ଟଙ୍କା ଲେଖା ମିଳିବା ନେଇ ମଧ୍ୟ ଘୋଷଣା ହୋଇଛି। ପରବର୍ତ୍ତୀ ଖବର। ରାଜ୍ୟରେ କୋଭିଡ଼-19 ମାମଲା ବୃଦ୍ଧି ପାଉଥିବାରୁ ପଞ୍ଜାବ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ର। ପଞ୍ଜାବ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ପରୀକ୍ଷା କରୁନଥିବା ସହିତ ସଂକ୍ରମିତ ଲୋକମାନଙ୍କୁ ସଂଗଠିତ କରିବାରେ ସକ୍ଷମ ହୋଇନାହିଁ ବୋଲି ଯେ କାଲି ଯେ କେନ୍ଦ୍ର ପଞ୍ଜାବ ଉପରେ ବର୍ଷିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବିମାନ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ବିମାନ ବନ୍ଦରରେ କରୋନା ନିୟମ ଉଲ୍ଲଂଘନ କରୁଥିବା ଧରାପଡ଼ିଲେ ଜୋରିମାନା ଲାଗିବ। ଦେଶରେ କରୋନା ମାମଲା ବୃଦ୍ଧି ପାଉଥିବାରୁ ବିମାନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ଯାତ୍ରୀଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ନିୟମ ଉଲ୍ଲଂଘନ କଲେ ଏଣିକି ଫାଇନ୍ କଟାଯିବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ନିକଟବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଗତକାଲି ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ସର୍କୁଲେସନ୍ ଏକ ଲଘୁଚାପରେ ପରିଣତ ହୋଇଛି। ଏହା ଆସନ୍ତା 24 ଘଣ୍ଟାରେ ଆହୁରି ଘୂର୍ଣ୍ଣୀଭୂତ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ 24 ଘଣ୍ଟାରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ଏକ ବାତ୍ୟା ରୂପ ନେବାର ସମ୍ଭାବନା କମ୍ ବୋଲି ଭାରତୀୟ ପାଣିପାଗ ବିଜ୍ଞାନୀ କହିଛନ୍ତି। ଏହି ଲଘୁଚାପ ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ସମୁଦ୍ର ଅଶାନ୍ତ ରହିବ ବୋଲି ସୂଚନା ମିଳିଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେବେ ଓଡ଼ିଶା ଉପରକୁ ଏହାର ପ୍ରଭାବ କିଛି ନାହିଁ ବୋଲି ସୂଚନା ମିଳିଛି, ଯେ ଓଡ଼ିଶାରେ ଏବେ ବର୍ଷା ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏବେ କିଛି ଭିଉଅର୍ସମାନଙ୍କର ବହୁତ ସାରା କମେଣ୍ଟ ଆସୁଛି କି କାଳିଆ ଯୋଜନା ଟଙ୍କାଟି ତାଙ୍କୁ ମିଳିପାରି ନାହିଁ ବା କିଛି ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ସେମାନଙ୍କୁ ଟଙ୍କାଟି କେବେ ମିଳିବ? ଆରି ଭିତରେ ମଧ୍ୟ ଟଙ୍କା ମଧ୍ୟ ମିଳିଥିଲା ବୋଲି ସମସ୍ତେ ମଧ୍ୟ ଜାଣିଥିବେ। ତ ଆରି ଭିତରେ ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନେ କେମିତି ଟଙ୍କା ପାଇପାରିବେ ବା ସେମାନେ କେମିତି ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ? ତ ଆପଣମାନେ ଯଦି ଗ୍ରିଭାନ୍ସ ଫର୍ମଟି ଭରୁଛନ୍ତି, କେତେ ଦିନ ଆପଣଙ୍କୁ ଟଙ୍କା ମଧ୍ୟ ମିଳିବ? ତ ବର୍ତ୍ତମାନ ଏବେ ଏବେ କିଛି ବଡ଼ ଅପଡ଼େଟ୍ ଆସିଯାଇଛି କାଳିଆ ଯୋଜନାକୁ ନେଇ। ଚାହିଁଲେ ଆପଣମାନେ ଏବେ ପୁଣି ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ଆଉ ମଧ୍ୟ କହି ରଖୁଛି ଯେ ପୂର୍ବରୁ ମଧ୍ୟ ଟଙ୍କା ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇସାରିଛନ୍ତି। ଯେଉଁମାନେ ପାଇନାହାନ୍ତି, ଆପଣଙ୍କ କୌଣସି ପ୍ରକାର ଲିଷ୍ଟରେ ନାଁ ଥିଲା, ଯଦି ଟଙ୍କା ପାଇପାରୁନାହାନ୍ତି, ଆପଣମାନେ ପ୍ରକୃତ କିଷାନ, ଏବେ ଚାହିଁଲେ ଆପଣମାନେ ମଧ୍ୟ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ଗ୍ରାଭେନ୍ସ ଫର୍ମ ଭରିଲେ, ଯେମିତି ପୂର୍ବରୁ ଯେଉଁ ବହୁତ ସାରା ଲୋକ ଗ୍ରାଭେନ୍ସ ଫର୍ମ ଭରିଥିଲେ, ସେମାନଙ୍କର ଇଲିଜିବଲ୍ ମଧ୍ୟ ଶୋ କରୁଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳୁଛି। ସେହିପରି ଆପଣଙ୍କୁ ମଧ୍ୟ ଗ୍ରାଭେନ୍ସ ଫର୍ମ ଭରିଲା ପରେ ଆପଣଙ୍କର ମଧ୍ୟ ଇଲିଜିବଲ୍ ଶୋ କରିବ, ତାପରେ ଯାଇକି ଆପଣଙ୍କୁ ଟଙ୍କା ମିଳିବ ବୋଲି ଏମିତି କିଛି ସୂଚନା ଆସିଛି। ତ ନିଶ୍ଚୟ ଭାବେ ସମସ୍ତେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ ଯେଉଁମାନେ ଟଙ୍କା ପାଇନାହାନ୍ତି। ମହାରାଷ୍ଟ୍ର ଓ ମୁମ୍ବାଇରେ କରୋନା ଭାଇରସ ଦ୍ୱିତୀୟ ଲହରୀ ଜାରି ରହିଛି। ରାଜ୍ୟରେ ପ୍ରତିଦିନ କରୋନା ଭାଇରସର ମାମଲା ବୃଦ୍ଧି ପାଇବାରେ ଲାଗିଛି। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 31,643 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ 102 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ମହାରାଷ୍ଟ୍ରରେ କେବଳ। ଯାହାକି ଏହି ସଂଖ୍ୟାକୁ ମିଶାଇ ମୃତ୍ୟୁ ସଂଖ୍ୟା ଟୋଟାଲ ପହଞ୍ଚିଲା ମହାରାଷ୍ଟ୍ରରେ 54,283କୁ ବୃଦ୍ଧି ପାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଡ଼ିଓମାନେ ମନମାନି ଚଳାଇଛନ୍ତି, ବିଧାୟକଙ୍କ କଥା ଶୁଣୁନାହାନ୍ତି। ପଞ୍ଚାୟତ ବ୍ଲକ ଅଫିସରେ ନାହିଁ ନଥିବା ଦୁର୍ନୀତି। ଲୋକ ପ୍ରତିନିଧିଙ୍କ ହାତକୁ ସରକାର ଏଯାବତ ସମ୍ବିଧାନର ବ୍ୟବସ୍ଥା ଅନୁସାରେ କ୍ଷମତା ହସ୍ତାନ୍ତର କରିନାହାନ୍ତି। ପଲ୍ଲୀ ସଭା କି ଗ୍ରାମ ସଭା ବସୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନ ଦଳୀୟ ଆଧାରରେ କରାଯାଉଛି। ଲାଞ୍ଚ ଦେଲେ ବି ଘର ମିଳୁନି। ମନରେଗାରେ ଶ୍ରମିକମାନଙ୍କୁ ମଜୁରୀ ପାଇବାରେ ବିଳମ୍ବ ହେଉଛି। ପଞ୍ଚାୟତରାଜ ଖୋଦ୍ ଦାବି ଆଲୋଚନା ବେଳେ ସରକାରଙ୍କୁ ଏମିତି ଘେରିଛନ୍ତି ବିରୋଧୀ। ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀ ବିଜେପି ଓ କଂଗ୍ରେସ ସଭ୍ୟମାନେ କକ୍ଷତ୍ୟାଗ କରିଥିଲେ ବେଳେ ବିଧାନସଭାରେ ଆଜି ଏ ବିଭାଗର ଖର୍ଚ୍ଚ ଦାବି ପାରିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ।